ପ୍ରେମିକ ଦେଲା ଧୋକା, ଦେଖା କରିବାକୁ ଯାଇ ଫେରିଲାନି ପ୍ରେମିକା। ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। 3 ଦିନ ହେବ ମିଳୁନଥିଲା ଖୋଜ ଖବର। ଏଣେ ତେଣେ ଖୋଜିବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ଶେଷରେ ଘଞ୍ଚ ଜଙ୍ଗଲ ଭିତରୁ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଛି ନାବାଳିକାଙ୍କ ମୃତଦେହ। ସୁନ୍ଦରଗଡ଼ ତଳସରା ଲୁଲୁକିଡିହି ଜଙ୍ଗଲ ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ନାବାଳିକାଙ୍କ ମୃତଦେହ ଠାବ ହୋଇଛି। ମାମଲା ଉପରୁ ପରଦା ଉଠାଇବାକୁ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ପରିବାର ଲୋକ ଝିଅକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଛତିଶଗଡ଼ର ପ୍ରେମିକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଉଭୟଙ୍କ ନିକଟରୁ ମୃତ ନାବାଳିକାଙ୍କର ମୋବାଇଲ ଠାବ କରାଯାଇଛି। ଆଗକୁ ପୁରା ଘଟଣା ଉପରୁ ପରଦା ଉଠିବ। ଏହା ଆତ୍ମହତ୍ୟା ନା ହତ୍ୟା ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଟା ଜରୁର ମାରିକଲା ଟାଙ୍ଗି ସେଟା ଜଣା ପଡୁଛେ। ଆର୍ ସେ ଗଛ ନେକେ ଚଢ଼ି ବି ନି ବନବାର୍, ସେ ଡେଲଟା ଏନ୍ତା ନି ଚଢ଼ବାର୍ କାଜେ।
ପ୍ରାଥମିକ ତଦନ୍ତରୁ ଦୁଇ ଜଣ ପିଲାଙ୍କର ସାଙ୍ଗରେ ଏଇ ଯେଉଁ ଝିଅ ଆସିଥିବାର ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଏବଂ ସେଇ ଯେଉଁ ସନ୍ଦିଗ୍ଧ ଦୁଇ ଜଣ ଯୁବକଙ୍କୁ ଆମେ ଅଟକ ରଖିଛୁ, ପଚରାଉଚରା ଚଲେଇଛୁ। ତାଙ୍କର ମୋବାଇଲ ମଧ୍ୟ ଆମର ଜବତ ହେଇଛି, ସେଟା ଫରେନ୍ସିକ୍ ଯାଞ୍ଚ ପାଇଁ ଆମର ଲ୍ୟାବକୁ ପଠାଯିବ। ଆଉ ଆସିଲା ପରେ ଅଧିକ ତଦନ୍ତ କଲା ପରେ ସେ କେଉଁ ସାର୍କମଷ୍ଟାନ୍ସରେ ତାଙ୍କର ଡେଥ୍ ହେଇଛି ଏଗୁଡ଼ାକ ଜଣାପଡ଼ିବ।
ଅଭିଯୋଗ ମୁତାବକ ନାବାଳିକା ଜଣକ ଶୁକ୍ରବାର ଛେଳି ଚରାଇବା ଆଳରେ ଗାଁର ଜଣେ ଯୁବକଙ୍କ ସହିତ ନିଜ ପ୍ରେମିକକୁ ଦେଖା କରିବାକୁ ଜଙ୍ଗଲକୁ ଯାଇଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘଟଣା ପରଠୁ ନାବାଳିକା ଜଣକ ନିଖୋଜ ଥିଲେ। ସେପଟେ ଘଟଣାକୁ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଯୋଡ଼ି ସରକାରକୁ ଘେରିଛି କଂଗ୍ରେସ।
ଆମେ ଭାବୁଛୁ ଏଇଟା ମାନେ ଆତ୍ମହତ୍ୟା ହେଇନଥିବ, ୟାକୁ ଜୀବନ୍ତ ଟାଙ୍ଗି ଦେଇଥିବେ, ନହେଲେ କିମ୍ବା ଏଇଟା ମାରିକି ଟାଙ୍ଗି ଦେଇଥିବେ।
ନିଶ୍ଚିତ ଭାବରେ ଜଣାପଡ଼ୁଛି ଆଇନ ଶୃଙ୍ଖଳାକୁ ଲୋକ ମାନିବା ପାଇଁ ନାରାଜ, ଆଇନକୁ ଲୋକ ହାତକୁ ନେଲେଣି, ସେଥିପାଇଁ ଏସବୁ ଦୁର୍ଘଟଣା ଗୁଡ଼ା ସାମ୍ନାକୁ ଗୋଟେ ଦିନ ଡେଲି ଡେଲି ଆପଣ ଦେଖନ୍ତୁ।
ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲରେ କାହିଁକି ପ୍ରେମୀ ଯୁଗଳଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା? ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଘଟଣାରେ ପ୍ରେମିକ ସହ କେବଳ ଗାଁର ଯୁବକ ନା ଅନ୍ୟ କାହାର ବି ସମ୍ପୃକ୍ତି ରହିଛି? ତମାମ ଦିଗଗୁଡ଼ିକ ଉପରେ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରୁ ପରଦା ଉଠିପାରେ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।